OPSC ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, 18/6/2021ରୁ ଏ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହିଛି 16/7/2021। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଟୋଟାଲ୍ ଏଠି 351ଟି ଭ୍ୟାକେନ୍ସି ରହିଛି। କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ବାସ୍ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ କ'ଣ ରହିଛି ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍। ଏହା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଯେଉଁମାନେ CT, BEd, RI, ଅମିନ୍ ଏସବୁ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଅନଏକାଡେମୀ ତରଫରୁ ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ କଲ୍ କରିପାରିବେ 6370286047 ନମ୍ବରରେ। ଆମର ଅନଏକାଡେମୀର ଇଏ ଅଫିସିଆଲ କଣ୍ଟାକ୍ଟ ନମ୍ବର ରହୁଛି। ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ମଧ୍ୟ ପିଙ୍ଗ କରିପାରିବେ 7205067468। ଦେଖନ୍ତୁ, ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। ଏବେ ଯଦି ଆପଣମାନେ ଜଏନ୍ କରୁଛନ୍ତି, ୱାନ୍ ଇୟର୍ ସବସ୍କ୍ରିପସନ୍ ନେଲେ ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ତା ଭିତରେ ଆପଣମାନେ କେଉଁ କେଉଁ ବ୍ୟାଚ୍କୁ ଜଏନ୍ କରିପାରିବେ? ଯେତେବେଳେ ଯେଉଁ କ୍ଲାସ୍ ହେଉଛି, RI ଅମିନ୍ ପାଇଁ ଚାଲିଛି, CT BEd ପାଇଁ ଚାଲିଛି, ତାପରେ ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଚାଲିଛି, ASO high court ପାଇଁ ଚାଲିଛି, ASO secretariat ପାଇଁ ଚାଲିଛି। ତ ଏଇସବୁ ବ୍ୟାଚ୍ କୋର୍ସ ଆମର ଅଲରେଡ଼ି ବ୍ୟାଚ୍ ଚାଲିଛି। ତ ଯଦି ଆପଣମାନେ OPSC subscription ନେଉଛନ୍ତି, ଯେତେବେଳେ ଯେଉଁ କ୍ଲାସ୍ ପାଇଁ ଆପଣଙ୍କର ରହୁଛି କ୍ଲାସ୍, ଆପଣମାନେ ଯାଇକି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ, ଭ୍ୟାକେନ୍ସି କଥା ମୁଁ କହିବା ପୂର୍ବରୁ କହିଦେଉଛି କ'ଣ ପୋଷ୍ଟ ରହିଛି। ପୋଷ୍ଟ ରହିଛି କ'ଣ ନା ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନ ପାଇଁ ରହିଛି, କ୍ଲାସ୍ 2 ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ରହୁଛି। ଭେଟେରିନାରୀ ଆସିଷ୍ଟାଣ୍ଟ ସର୍ଜନ ପାଇଁ ରହିଛି। ଟୋଟାଲ ପୋଷ୍ଟ ଏଠି ଦେଖନ୍ତୁ 351ଟି ରହିଛି। ଅନରିଜର୍ଭ ମାନେ UR general category ପାଇଁ 96ଟି ରହିଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି 32ଟି। SEBC category ପାଇଁ ଏଠି 37ଟି ରହୁଛି, ଓମେନ୍ ମାନଙ୍କ ପାଇଁ ରହିଛି 12ଟି। SC ମାନଙ୍କ ପାଇଁ 62 ପୋଷ୍ଟ ରହୁଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହୁଛି 20ଟି। ST ପାଇଁ ରହୁଛି 156ଟି ପୋଷ୍ଟ, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହୁଛି 51ଟି। ତ ଟୋଟାଲ ଉପରେ 351 ପୋଷ୍ଟ ରହୁଛି, ଓମେନ୍ ମାନଙ୍କ ପାଇଁ ରହୁଛି 115ଟି। ଏଗଲା ଆପଣଙ୍କର କ୍ୟାଟାଗୋରୀ। ସବ୍ କ୍ୟାଟାଗୋରୀ କ'ଣ କ'ଣ ରହୁଛି ନା ଯେଉଁମାନେ PWD candidates ଅଛନ୍ତି, ତ ସେମାନଙ୍କ ପାଇଁ ଏଠି 14ଟି ପୋଷ୍ଟ ରହୁଛି, ତା ଭିତରୁ ଓମେନ୍ ମାନଙ୍କ ପାଇଁ ରହିଛି ପାଞ୍ଚଟି। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି ଏଠି 11ଟି। ସ୍ପୋର୍ଟସ୍ ପର୍ସନ୍ ପାଇଁ ରହିଛି ଏଠି ଚାରୋଟି। ତ ଟୋଟାଲ ଉପରେ 29 ପୋଷ୍ଟ ରହୁଛି, ଓମେନ୍ ମାନଙ୍କ ପାଇଁ ରହୁଛି ଛଅଟି। ଏଜ୍ ଲିମିଟ୍ କ'ଣ? ଆପଣଙ୍କୁ ମିନିମମ୍ 21 ଇୟର୍ସ, 21 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। Maximum 32 years as on 1st January 2021। 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ, 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା, ସେଇଟା ମଧ୍ୟ ଏଠି ଆପଣମାନଙ୍କ ପାଇଁ ରହିଛି। ନେକ୍ସଟ କ'ଣ ରହୁଛି? ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇଟା ରହୁଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। କେଉଁଥିରେ ନା ଆନିମଲ୍ ହଜବେଣ୍ଡରୀ କିମ୍ବା ଯଦି ଭେଟେରିନାରୀ ସାଇନ୍ସ ମଧ୍ୟ କରିଛନ୍ତି। ଏଠି ଦେଖନ୍ତୁ ଆଣ୍ଡ ରହିଛି, ମତଲବ ଆପଣମାନେ ଆନିମଲ୍ ହଜବେଣ୍ଡରୀରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତା ସହିତ ଭେଟେରିନାରୀ ସାଇନ୍ସ ମଧ୍ୟ ଆପଣମାନେ କରିଥିବା ଦରକାର। ତାହେଲେ ଯାଇ ଏଠି ଆପଣମାନେ ଆବେଦନ କରିପାରିବେ। ଦୁଇଟା ଯାକ କୋର୍ସ ଆପଣଙ୍କୁ କମ୍ପ୍ଲିଟ୍ କରିଥିବା ପାଇଁ ପଡ଼ିବ। ଗୋଟେ ହେଲା ଆନିମଲ୍ ହଜବେଣ୍ଡରୀ, ଆଉ ଗୋଟେ ହେଲା ଭେଟେରିନାରୀ ସାଇନ୍ସ। ଏକ୍ଜାମିନେସନ୍ ଫି ଦେଖନ୍ତୁ ₹500 ରହୁଛି, 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଯେଉଁଟା ଆପଣମାନେ credit card, debit card, net banking ଏସବୁ ମାଧ୍ୟମରେ ପେମେଣ୍ଟ କରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ପେପର 1, ପେପର 2। ଗୋଟେ ରହୁଛି ଆପଣଙ୍କର ଭେଟେରିନାରୀ ସାଇନ୍ସ, ଆଉ ଗୋଟେ ରହୁଛି ଆନିମଲ୍ ସାଇନ୍ସ। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର କଟକ ଆଉ ଭୁବନେଶ୍ୱରରେ ରହିବ। ତ ଇଏ ଥିଲା ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଫିନେଟଲି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ରହିଲୁ, ନମସ୍କାର।